ନମସ୍କାର। ଗପସପ ଆଜି ସୁପର ସ୍ପେଶାଲ, କାରଣ ଏମିତି ଜଣେ ଅତିଥି ଆମ ସହିତ ଅଛନ୍ତି ଯିଏକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଷ୍ଟାରଡମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯଦି real hero, on screen hero କୁହାଯାଏ, ଲୋକେ ତାଙ୍କୁ ପୂଜା କରନ୍ତି, ତାଙ୍କୁ ଇନ୍ସପିରେସନ ଭାବରେ ନିଅନ୍ତି। ସେ ହେଉଛନ୍ତି ଆମର ଓଡ଼ିଆ ସିନେ ଜଗତର ମାଇଲ ଖୁଣ୍ଟ। He needs no introduction. ତାଙ୍କ ନାଁ ହିଁ ସମସ୍ତଙ୍କ ପାଇଁ କାଫି, ଶ୍ରୀ ଉତ୍ତମ ମହାନ୍ତି। ନମସ୍କାର, ବହୁତ ବହୁତ ସ୍ୱାଗତ। ଆଜି ଗପସପ କରିବି ଆପଣଙ୍କ ସହିତ। ସାନ ବେଳଠୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖି ଆସୁଛି, ସୁଟିଂ ସେଟ୍ରେ ହଉ, ଏକା ସାଙ୍ଗରେ ବି କାମ କରିଛେ।
ଏକା ସାଙ୍ଗରେ କାମ ବି କରିଛୁ।
ଆଜି ମୋ ଭାଗ୍ୟ, ମୁଁ ଆଜି ଆପଣଙ୍କ ସହିତ ଗପସପ କରିବି। ଏବେ ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି ଯିଏକି ନୂଆ ନୂଆ କଳାକାରମାନଙ୍କୁ ଏଣ୍ଟରଟେନମେଣ୍ଟ ୱାର୍ଲଡରେ ପାଦ ଦେବା ପାଇଁ ସୁଯୋଗ ଦିଅନ୍ତି, ପ୍ଲାଟଫର୍ମ ଦିଅନ୍ତି, ତା ସହିତ ଦର୍ଶକଙ୍କୁ ଦିଅନ୍ତି ନୂଆ ଟେଷ୍ଟ, ଆପ୍ଲାଏ କରନ୍ତି ନୂଆ ଟେକ୍ନିକ୍ସ। ଆଜିକାଲି ରିଅଲ ଷ୍ଟୋରିକୁ ନେଇକି ଚାଲିଛି ନୂଆ ନୂଆ ଇନଭେନସନ୍ସ। ୟେସ୍, ଗୋଟେ ନୂଆ ସିନେମା ନେଇ ଆପଣଙ୍କ ପାଇଁ ସେ ଆସିଛନ୍ତି ଆଉ ସେ କହୁଛନ୍ତି କଣ କଲା ସେ, କିଏ କଣ କରିଛି ତାଙ୍କରି ମୁହଁରୁ ଶୁଣିବା। ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ ନାୟକ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ, ନମସ୍କାର ଗପସପରେ। ଏବେ କଣ କଲା ସେ, ଚାରିଆଡେ ଚାଲିଛି ଏଇ ପ୍ରଶ୍ନ, କଣ ପାଇଁ ଏମିତି ଟାଇଟଲ ରଖାଗଲା ଆଉ ଆପଣଙ୍କର ଏ ସିନେମାରେ ଭୂମିକା କଣ?
ଏଠି ମୁଁ ଫିଲ୍ମ ଯେଉଁ ଆପଣଙ୍କ ଭାଷାରେ ଗୋଟେ କଳାକାର ଥିଲି, ସେଇ କଳାକାର ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ମୁଁ। ମୋ ଫିଲ୍ମ ସୁଟିଂ ସେଟ୍କୁ ଜଣେ କଳାକାର ଆସୁଛନ୍ତି, ସିଏ ଆସିକି କାମ ମାଗୁଛନ୍ତି, ଏମିତି ହେଇକି ଫିଲ୍ମଟା ଅଗ୍ରସର ହେଉଛି।
ଆଚ୍ଛା, ସାଉଣ୍ଡସ୍ ଇଣ୍ଟରେଷ୍ଟିଂ ଯେ ନିଜ ଚରିତ୍ରରେ ନିଜେ ଆପଣ ଆସୁଛନ୍ତି, କିନ୍ତୁ କଣ କଲା ସେର ବିଷୟବସ୍ତୁ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉଟା, ସେଇଟା ହେଉଛି ଆମର ଭାତ ହାଣ୍ଡି, ଆମର ପୂଜା, ଆମର କର୍ମକ୍ଷେତ୍ର। କିଛି ଲୋକ, ନନ୍ ପ୍ରଫେସନାଲ ଲୋକ, ଯେଉଁମାନେ ଇଣ୍ଡଷ୍ଟ୍ରି କେହି ନୁହନ୍ତି, ଆମ ଇଣ୍ଡଷ୍ଟ୍ରି ବଦନାମ କରିଦେଲେ। ଏ ଚିଟ୍ ଫଣ୍ଡ, ଏ କାଷ୍ଟିଂ କାଉଚ, ଇଏ ସେ କେତେ କଥା କହିକିରି ଆମର ଏତେ ବଡ଼ ଇଣ୍ଡଷ୍ଟ୍ରି କି ବଦନାମ କରିଦେଲେ। ଯେହେତୁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଅଂଶ, ଏଇଟା ମୋ ପରିବାର, ସେଥିପାଇଁ ମୁଁ, କୁନା ତ୍ରିପାଠୀ, ଉତ୍ତମ ଭାଇ, ଆମେ ସମସ୍ତେ ମିଶିକିରି ଯେ ଏଇ ଯେଉଁ ଗୋଟେ ରିମୋଟଟା ଫିଲ୍ମ ଇଣ୍ଡଷ୍ଟ୍ରି ବଦନାମ କରାହେଇଛି, ସେ ବଦନାମଟାକୁ ସୁନାମ ଆମେ ଫେରେଇ ଆଣିବା, ଆମେ ଦର୍ଶକଙ୍କୁ ଦେଖେଇଦେବା ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟା କ'ଣ।
ହିରୋଇନ କେମିତି କରୁଛି? ଭାରି ସେକ୍ସି ଅଛି। ଗୋଟେ କାମ କର, ତାକୁ ଟିକେ ପଠାଅ ରାତିରେ ମୋ ପାଖକୁ।
କଣ କଲା ସେ ଅଲରେଡି ଗୋଟେ ଟ୍ୟାଗଲାଇନ୍ ହେଇଯାଇଛି। ଅନେକ ଜଣ ଜାଣନ୍ତି କଣ କଲା ସେ କହିଲା ମାନେ ଆମର ସାଙ୍ଗେ ସାଙ୍ଗେ ଧ୍ୟାନ ପଳାଏ ପପୁ ପମ୍ପମଙ୍କ ଆଡେ, ଏଇଟା ସତ କଥା। କିନ୍ତୁ ଏଇଠି କୋଉଠି ନା କୋଉଠି ଯେହେତୁ କାଷ୍ଟିଂ କାଉଚ ଆଉ ଚିଟଫଣ୍ଡ ମାମଲାର କୌଣସି ପ୍ରକାର ଜିନିଷ ଦେଖାଯାଇଛି ସିନେମାରେ, କୋଉଠି ନା କୋଉଠି ଏଇ ଟ୍ୟାଗଲାଇନଟା ଦବାର କାରଣ କି ପପୁ ପମ୍ପମକୁ ଇଣ୍ଡିକେଟ କରୁଛି କି?
Not exactly Pappu Pam Pam. ଏଇଟା ଆମର ଗୋଟେ ପିକ୍ଚରକୁ ହିଟ୍ କରିବା ପାଇଁ କିଛିଟା ଏଲିମେଣ୍ଟ ଦରକାର, ତା ଦେହରୁ ଟାଇଟଲ ବି ଗୋଟେ ଭାଇଟାଲ ପାର୍ଟ। ମୁଁ ଯେତେବେଳେ 22 ପାହାଚେ ଖେଳିବ ମୀନ କଲି, ତା ନାଁ ଯଦି ଅଲଗା କିଛି ଦେଇଥାନ୍ତି, ଏତେ ତା ହୁଏତ ଆଟ୍ରାକ୍ଟ କରିନଥାନ୍ତା। ଯୋଉଟା ଲୋକଙ୍କ ମୁହଁରେ ବସିକି ଅଛି ଅଲରେଡି, ସେ ଟାଇଟଲ ଦେଲେ ସଡନଲି ସେଟାକୁ କ୍ୟାଚ୍ କରିବେ ଦର୍ଶକ, ତାକୁ ଶୀଘ୍ର ଆଦୃତ ହେବ ସେଟା, ଏବଂ ତାଙ୍କୁ ଲୋକଙ୍କୁ ଧରିବା ଦରକାର ନାହିଁ, ଅଲରେଡି ଲୋକଙ୍କ ମୁହଁରେ ବସା ବାନ୍ଧିକି ଅଛି ସେଟା। ସେଇଥିପାଇଁ ଆମେ ଗୋଟେ ଯୋଉଟା କଲୋକାଲ ଅଛି, ଯୋଉଟା ଅଲରେଡି ଲୋକଙ୍କ ମୁହଁରେ ଅଛି, ସେଇଥିପାଇଁ କ'ଣ କଲା ସେ ଆମେ ନେଲୁ।
ତେବେ କାଷ୍ଟିଂ କାଉଚ ଆଉ ଚିଟଫଣ୍ଡ ମାମଲାକୁ ନେଇକି ସିନେମା କରାଯାଇଛି, କୋଉଠି ନା କୋଉଠି ସାର୍ ଆପଣ ବି ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ନ୍ୟୁଜରେ ଆସିଥିଲା, ଚିଟଫଣ୍ଡ ମାମଲାରେ ଆପଣଙ୍କ ନାଁ ବି ନ୍ୟୁଜରେ ଥିଲା ଆଉ ବହୁତ ଅପ୍ସ ଆଣ୍ଡ ଡାଉନ ସେ ସମୟରେ ଆପଣଙ୍କୁ ଫେସ୍ କରିବାକୁ ପଡିଛି, ବହୁତ ଏକ୍ସପ୍ଲାନେସନ ଦେବାକୁ ପଡିଛି।
ନାଇଁ, ମୋତେ ସେମିତି ମୁଁ ବିଶେଷ କିଛି ଫେସ୍ କରିନି, ଯେହେତୁ ପ୍ରଥମେ ଯେତେବେଳେ କଲେ ଯେ ମାନେ ଏଗା ସବୁ ଫଲ୍ସ ନ୍ୟୁଜ୍ ସବୁ ବାହାରୁଥିଲା, ଉତ୍ତମ ମହାନ୍ତିଙ୍କୁ କ୍ରାଇମ୍ ବ୍ରାଞ୍ଚ ଜେରା କରିବ। ତାପରେ ମୋତେ ମିଡ଼ିଆ ଭାଇ ମାନେ ପଚାରିଲେ, ଆସିଗଲେ ଘରକୁ, କ'ଣ ଆପଣ କିଛି ନୋଟିସ୍ ପାଇଛନ୍ତି? ମୁଁ କହିଲି ନା, ନୋଟିସ୍ ପାଇନି, ଆଉ ଯଦି ନୋଟିସ୍ ପାଏ ମୁଁ ଆପଣମାନଙ୍କୁ ଡାକିକି ତାର ପ୍ରତ୍ୟୁତ୍ତର ଦେବି ମୁଁ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ମୋତେ କିଛି ନୋଟିସ୍ ମିଳେନି। ସେଥିପାଇଁ ସେ ସବୁ ଫେକ୍ କଥା ବାହାର କରୁଥିଲେ, ସେ ସବୁ ମୂଲ୍ୟହୀନ।
କିନ୍ତୁ ଯେହେତୁ ଆପଣ ଏଇ ଜିନିଷଟି ଫେସ୍ କରିଲେ, ତେଣୁ କରିକି ନିଜ ଚରିତ୍ର ନିଜେ ନିଭଉଛନ୍ତି ସିନେମାରେ।
ନାଇଁ, ଉତ୍ତମ ଭାଇଙ୍କର କ'ଣ, ଉତ୍ତମ ଭାଇ ଗୋଟେ ସାରା ଓଡ଼ିଶାର ହୃଦୟରେ ସେ ଅଛନ୍ତି। ଉତ୍ତମ ଭାଇ ଅନେକ କଳାକାରଙ୍କୁ ଚାନ୍ସ ବି ଦେଇଛନ୍ତି, କ୍ୟାରିୟର ଗଢ଼ିବାରେ ବି ସାହାଯ୍ୟ କରିଛନ୍ତି। ସେଇଟା ଆମେ ପୋଟ୍ରେ କରୁଛୁ କେମିତି ସେ ନୂଆ କଳାକାରମାନଙ୍କୁ ଗାଇଡ୍ କରୁଛନ୍ତି ଯେ ଯେଉଁ ସ୍ୱଳ୍ପ, ଯେଉଁ ଅଳ୍ପ ଇଏରେ ତମେ ଖୁସି ହେଇଯାଅନି, ଏଠି ଷ୍ଟ୍ରଗଲ୍ କରିବାକୁ ପଡ଼େ, ଏଠି ବହୁତ କଷ୍ଟ ହାର୍ଡସିପ୍ ଦେଖିବାକୁ ପଡ଼େ, କଷ୍ଟ କରିଥିଲେ ତମ ଉପରକୁ ଉଠିବ। ଯଦି ତମେ କ'ଣ ଗୋଟେ କାହା ପ୍ରଲୋଭନରେ ଭାସିଗଲ, ତାହେଲେ ଜୀବନରେ ପସ୍ତେଇବ। ତ ତାଙ୍କର କ୍ୟାରେକ୍ଟର ଆମେ ନେଇଛୁ, ଉତ୍ତମ ଭାଇଙ୍କର କ୍ୟାରେକ୍ଟର ଗୋଟେ ଗାର୍ଡିଆନର କ୍ୟାରେକ୍ଟର।
କୋଉଠି ନା କୋଉଠି ରିଅଲ ଲାଇଫର ଷ୍ଟୋରି ସହିତ ଏଇଟା ମ୍ୟାଚ୍ କରୁଛି, କାରଣ ଏଇ ଯେମିତି ମୁଁ ଯେମିତି ଇଣ୍ଡିକେଟ୍ କରିପାରିଲି ସାଙ୍ଗେ ସାଙ୍ଗେ ଯେ କ'ଣ କଲା ସେ, ଯଦି ଆମେ ପପୁ ପମ୍ପମକୁ ଆଖିରେ ରଖି କରିଛେ କି, ଠିକ ସେମିତି ଆପଣ ହିଁ ପପୁ ପମ୍ପମକୁ ଇଣ୍ଡଷ୍ଟ୍ରିକୁ ଆଣିଥିଲେ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ତାଙ୍କୁ ଗାଇଡ ମଧ୍ୟ କରିଥିଲେ। Somehow that is also influenced.
ନାଇଁ, ତାକୁ ଆଣିଥିଲି ଏକ୍ଜାକ୍ଟଲି ନୁହେଁ, ମୁଁ ପ୍ରଡ୍ୟୁସରକୁ ଆପ୍ରୋଚ୍ କରିଥିଲି। ମୋ ଘର ସାଇଡ଼ରେ ପ୍ରଡ୍ୟୁସର ଥିଲେ, ତାଙ୍କୁ କହିଥିଲି ତାକୁ ଗୋଟେ ରୋଲ୍ ଦିଅନ୍ତୁ, ସେ ଭଲ ଆର୍ଟିଷ୍ଟ, ଆଉ ସେ କରି ବି ଥିଲେ, ସେ ପିକ୍ଚର ରୋଲ୍ କରିଥିଲେ।
Introduce କରିଥିଲେ।
ତାପରେ ସେ ନିଜ ମାନେ ଶିଗରେ ମାଟି ତାଡ଼ିଛି। ତାପରେ ମୁଁ ଆଉ କିଛି ତାକୁ ସାହାଯ୍ୟ କରିପାରିନି। ତାପରେ ମୁଁ ତ ଆସ୍ତେ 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 ଫିଲ୍ମରୁ ଦୂରେଇ ଗଲି। ତାପରେ ସିଏ ତାର ନିଜେ ଆପେ ଆପେ ଷ୍ଟ୍ରଗଲ୍ କରିକି, ଆପେ ଆପେ ପରିଶ୍ରମ କରିକି ଆଜି ଏଇ ପୋଜିସନରେ ପହଞ୍ଚି ପାରିଛି।
ତାପରେ ଏଇ ଯୋଉ ପିକ୍ଚରଟି, ଯୋଉ କିଛି ଲୋକଙ୍କ ଧାରଣା ଅଛି ଯେ ଏଇଟା ପପୁ ପମ୍ପମ ଉପରେ, ଏଇଟା ବିଲକୁଲ ପପୁ ପମ୍ପମର ବାୟୋପିକ୍ ନୁହଁ, ଇମାଜିନାରୀ ଷ୍ଟୋରି। ଏଇଟା ଗୋଟେ ଇମାଜିନାରୀ ଷ୍ଟୋରି। ଏଥିରେ ଅନେକ ଚରିତ୍ର ଅଛନ୍ତି। ଆମେ କିଛି ପ୍ରଯୋଜକ ଦେଖେଇଛୁ, କିଛି ନିର୍ଦ୍ଦେଶକ ଦେଖେଇଛୁ, କିଛି ଆର୍ଟିଷ୍ଟ ଦେଖେଇଛୁ, ପଲିଟିକାଲ ଲୋକ ଦେଖେଇଛୁ।
ଇଏ ପଲିଟିକାଲ ଲୋକ ଦେଖେଇଛୁ।
ସୋ ଏଇଟା ଗୋଟେ ଏଣ୍ଟରଟେନିଂ ପିକ୍ଚର, ଆଉ ୟାର ମୂଳ ଲକ୍ଷ୍ୟ ହେଉଛି ସମାଜକୁ ବାର୍ତ୍ତା ଦେବା ଆଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟା କ'ଣ ସେଇଟା ଦେଖେଇବା। ଏଇଟା କାହାର ବାୟୋପିକ୍ ନୁହଁ।
ପ୍ରଥମେ ଜଣେ ଆସି କହିଲା ଯେ ହିରୋଇନକୁ କାଷ୍ଟିଂ କାଉଚ୍ କରାଗଲା। ସେ କୋଉ ଫିଲ୍ମର ହିରୋଇନ ହେଇଥିଲା ମୁଁ ବର୍ତ୍ତମାନ ସୁଦ୍ଧା ବି ଜାଣିନି, କିନ୍ତୁ
ଅଭିନେତ୍ରୀ,
ସେ ଯୋଉ ହିରୋଇନ ନାଁଟା ତାଙ୍କ ଦେହରେ ଜଏଣ୍ଟ ହେଲା କେମିତି?
ଲେଖାଗଲା ହଉଛି ହିରୋଇନକୁ କାଷ୍ଟିଂ କାଉଚ୍। ସେମିତି ଜଏଣ୍ଟ ହେଲା କେମିତି?
ଅଭିନେତ୍ରୀ, ହଁ,
ମୁଁ ଦେଖିଲାକୁ ଖୋଜି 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 ଦେଖିଲାକୁ ସେ ଗୋଟେ ଫିଲ୍ମରେ କମେଡି ରୋଲ୍ କରୁଛି। ମୁଁ ସେ ହିରୋଇନ କେମିତି ହେଇଗଲା? ତାପରେ ହିରୋଇନ ହେଲା ଗୋଟେ ବିଗ୍ ଇସ୍ୟୁ ହେଇଯାଉଛି ନା, ଗୋଟେ ହିରୋଇନଟା କାହିଁକି କାଷ୍ଟିଂ କାଉଚ୍ ଶିକାର ହବ?
ରାଇଟ୍, ଠିକ।
ଆମକୁ ବି ଖରାପ ଲାଗିବ। ଆମ ବେଳେ ତ ସେସବୁ ପ୍ରଶ୍ନ ହିଁ ଉଠୁଥିଲା।
ତ ନୂଆ ପିଲା ଛାଡ଼ିଦିଅ, ଯେଉଁମାନେ ରିନାଉଣ୍ଡ ହିରୋଇନ ବି ଅଛନ୍ତି, ଲୋକଙ୍କ ମୁଣ୍ଡ ଭିତରେ କୋଉଠି ନା କୋଉଠି ପଶୁଛି, ଆରେ ଇଏ
ଇଏ ବି ତାର
ୟା ସହିତ
ଏତେ ବଡ଼ ହିରୋଇନ,
ଶିକାର ହେଇଥିବ,
ବି ସେୟା ହେଇଥିବ।
ଇଏ ସେୟା କରିକି ଆସିକି ହିରୋଇନ ହେଇଗଲା କି?
ୟେସ୍,
ଏବଂ ଯେଉଁମାନେ ନୂଆ ଝିଅ ଆଜିର ଦିନରେ ଏଇ ଯୋଉ କିଛିଟା ରିଆଲିଟି ଶୋ ହେଲା, ବହୁତ ଝିଅ ବର୍ତ୍ତମାନ ଆସିଛନ୍ତି, ଷ୍ଟ୍ରଗଲ କରୁଛନ୍ତି, କି ଯେଉଁମାନେ ବେଷ୍ଟ 5ରେ ଅଛନ୍ତି କି ବେଷ୍ଟ 10ରେ ଅଛନ୍ତି, ତ ସେମାନେ ଯଦି ଯିଏ ମନେକର 9 ନମ୍ବର ହିରୋଇନଟା ଯଦି ଚାନ୍ସ ପାଇଗଲା, ତ 3 ନମ୍ବର ହିରୋଇନ ଭାବିବ, ଆରେ ମୁଁ 3ରେ ଅଛି, ସେ 9ରେ ଅଛି, ସିଏ କେମିତି ହିରୋଇନ ହେଇଗଲା?
10ରେ ଅଛନ୍ତି, ହଁ।
ସେ ବୋଧେ କୋଉଠି କ'ଣ କାଷ୍ଟିଂ କାଉଚ କରି ପାଇଗଲା।
ସିଏ ବୋଧେ କାଷ୍ଟିଂ କାଉଚ୍ କରିଥିବ, ଏ ଭାବୁଛନ୍ତି, ଭାବିବେ ସବୁ।
ଆଉ ତ ଏସବୁ ଧାରଣା ଲୋକଙ୍କ ମୁଣ୍ଡ ଭିତରେ ବି ବସା ବାନ୍ଧିବା ଆରମ୍ଭ ହେଇଯାଇଛି।
ରାଇଟ୍ ନାଉ ଏଇ ପ୍ରେଜେଣ୍ଟ ସିନାରିଓରେ ଆପଣଙ୍କୁ କ'ଣ ଲାଗୁଛି ଯେ କୋଉଠି ନା କୋଉଠି ଇଣ୍ଡଷ୍ଟ୍ରିରେ ଏମିତି ଘଟଣା ଘଟିଛି କି, କାଷ୍ଟିଂ କାଉଚ କୋଉଠି ହେଇଛି କି?
ମୁଁ
ମୋ ଜାଣିବାରେ, ମୋର ଏତେ ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ମୁଁ କହିବି, ମୋ ଜାଣିବାରେ ତ ମୁଁ 40 ବର୍ଷ ହେଲା ଫିଲ୍ମ ଲାଇନରେ ଅଛି, ଏମିତି କେବେ ଘଟିନି।
ଯଦି କୋଉଠି ଘଟିଥିବ, ସେ ସିନେମା ଲାଇନ ଲୋକ ବିଲକୁଲ ହେଇନଥିବେ,
ଯଦି କୋଇ ଘଟିଥିବ, ସିଏ କୌଣସି ହିରୋଇନ ହେଇନଥିବ କି କୌଣସି ଇଏ ହେଇନଥିବ
କି ପ୍ରଡ୍ୟୁସରଟି ସେ ସିନେମା ଲାଇନ ହେଇନଥିବ।
କି ପ୍ରଡ୍ୟୁସରଟି ସିନେମା କରିବା ଉଦ୍ଦେଶ୍ୟରେ ଆସିନଥିବ
ସେ ମିଛେ, ହଁ, ସେ ମିଛରେ କହୁଥିବ ମୁଁ ପ୍ରଡ୍ୟୁସର, ଏବଂ ଇଏ ଯୋଉ ଇଏଟି ଇଏ ପିଲାର ଟ୍ୟାଲେଣ୍ଟ ନଥିବ, କିଛି ନଥିବ, ସେମାନେ ଆମ ଇଣ୍ଡଷ୍ଟ୍ରି ବିଲକୁଲ ପାର୍ଟ ନୁହନ୍ତି।
ଯେମିତି ଏଇ ଟିକେ ଆଗରୁ ଆମେ କଥା ହେଲେ, ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦିଅନ୍ତି ଯେମିତି, ହଁ ସତ କଥା, ମୁଁ ବି ଡେବ୍ୟୁ ଫିଲ୍ମ ଆପଣଙ୍କ ସହିତ ହିଁ କରିଛି, ଅର୍ଚିତା ବି କରିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ବି ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଲ୍ମସ୍ ଅଫ୍ ତାଙ୍କର ଫିଲ୍ମି କ୍ୟାରିୟର କରିଛନ୍ତି, ଅନୁ ଚୌଧୁରୀ ବି କରିଛନ୍ତି।
ଲାଇଫର।
ଠିକ ସେମିତି ଆପଣ ନୂଆ କଳାକାରମାନଙ୍କୁ ଏଇ ସିନେମାରେ ମଧ୍ୟ ସୁଯୋଗ ଦେଇଛନ୍ତି। ଲିଡ୍ ଆକ୍ଟର ଯିଏ, ଲିଡ୍ ଆକ୍ଟ୍ରେସ୍ ଯିଏ, ତାଙ୍କ ବିଷୟରେ ଜାଣିବା, ତାଙ୍କୁ ଆପଣ କୋଉଠୁ, ଏ ଖଣି ଦି ଜଣ କୋଉଠୁ ପାଇଲେ?
ଝିଅଟି ଯିଏ ତମନ୍ନା ଯିଏ, ସେ ବ୍ରହ୍ମପୁରର ଝିଅ। ମୁଁ ସେଇ ପପୁ ପମ୍ପମର ଗୋଟେ ପିକ୍ଚର ଆଉ 2 ଦିନ ସୁଟିଂ ବାକି ଅଛି, 2 ଦିନ ସୁଟିଂ ହେଇଗଲେ ସେ ପିକ୍ଚର ଆସିଯିବ। ପିକ୍ଚର ନାଁ ହେଉଛି ଜୋକର। ସେଥିପାଇଁ ମୋର ଯେତେବେଳେ ହିରୋଇନ ଖୋଜା ଥିଲା, ମୁଁ ଯାଇଥିଲି ବ୍ରହ୍ମପୁର, ଯାଇଥିଲି ଜିରାଙ୍ଗ, ଯାଇଥିଲି ଲୋକେସନ ଦେଖିବାକୁ। ମୋତେ ଜଣେ କିଏ କହିଲା କି ସେଠି ଗୋଟେ ଝିଅଟେ ଅଛି, ଟିକେ ଦେଖିନେବେ। ତ ମୁଁ ଦେଖିଦେଲା ବେଳକୁ ପସନ୍ଦ ହେଲା and she did Joker. ଜୋକରରେ ବହୁତ ଭଲ ଆକ୍ଟିଂ କଲା। ଦେନ୍ ମୋ ସାଙ୍ଗରେ କଲା ନିଝୁମ ରାତିର ସାଥୀ, ସେଇଟା ବି ଡ୍ୟୁ ଟୁ ରିଲିଜ୍, କମ୍ପ୍ଲିଟ୍ ହେଇଯାଇଛି ପିକ୍ଚର, ରିଲିଜ୍ ହେବ। ସେ ନିଝୁମ ରାତିର ସାଥୀରେ କିଛି ଲୋକ ଦେଖିକିରି ପସନ୍ଦ ହେଲେ, ମୋତେ ସଜେଷ୍ଟ କଲେ, "You repeat that girl, ତାର ଟ୍ୟାଲେଣ୍ଟ ଅଛି, ଭଲ କରୁଛି।" ଆମେ ତାକୁ ନେଲୁ। ଏବଂ ଇଏ ଯେଉଁ ପିଲାଟି ହିରୋ ଯାହାକୁ ଆମେ ନେଲୁ ଲକି, ସେ ପିଲାଟି ଆଲୋଚନା କରିକି ମୁଁ ତାର ଦେଖିଥିଲି ଗୋଟେ ଚ୍ୟାନେଲରେ ତାର ପଲିଟିକାଲ ସର୍କସ।
ଆମର ଏଇ ଓଟିଭିର
ହଁ, ପଲିଟିକାଲ ସର୍କସରେ ମୁଁ ଦେଖିଲି, ତାର ଝଲକ ଦେଖିଲି ଯେ ସେ ପିଲାର ଆକ୍ଟିଂ ଟ୍ୟାଲେଣ୍ଟ ଅଛି ଏବଂ ତା ସାଙ୍ଗରେ ଲାଗିଲେ ସେ କରିପାରିବ ଏବଂ ଭଲ କଲା ସେ।
ଓଟିଭିର ପଲିଟିକାଲ
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା। ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହଉ ପଛକେ ଦୁନିଆ ହଲ୍ଲା। ଚାଲ କରିବା ଠିଆ ପାଲା।
କଣ କଲା ସେ, କେତେ ରାଜ କରିବ ବୋଲି ଭାବୁଛନ୍ତି ଆପଣ ଦର୍ଶକଙ୍କ ହୃଦୟରେ?
ଯେତେବେଳେ ଯିଏ ବି ପ୍ରଡ୍ୟୁସର ଛୋଟ ହଉ ବଡ଼ ହଉ କି ଡିରେକ୍ଟର ଛୋଟ ହଉ ବଡ଼ ହଉ, ସେ ଯେତେବେଳେ ସିନେମା ତିଆରି କରେ, ସେ ସକ୍ସେସ୍ ପାଇଁ ହିଁ ସିନେମାଟି ତିଆରି କରିଥାଏ। ଏବଂ ଯଦି ଜଣେ ଭାବିବ ନାହିଁ ସିନେମା ଫ୍ଲପ୍ ହେବ, ସେ କେବେ ବି ତିଆରି କରିପାରିବ ନାହିଁ। ସମସ୍ତେ ଆଶାବାଦୀ ଥାଆନ୍ତି, ମୁଁ ବି ଆଶାବାଦୀ ଅଛି ଆଉ ଫିଲ୍ମ ଚାଲିବ।
ସିନେମାର ଗୀତ ବିଷୟରେ ଟିକେ କଥା ହେବା। କଣ କଲା ସେ, କଣ କଲା ସେ ସିନେମାରେ ମ୍ୟୁଜିକ ଦମଦାର ହେଇଛି, ଲୋକମାନେ ଅଲରେଡି ପସନ୍ଦ କରିସାରିଲେଣି। ତ ମ୍ୟୁଜିକ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଏହାର ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ଅଛନ୍ତି। ଆଗରୁ ବି ଆମେ ବହୁତ ଗୁଡ଼ିଏ ପିକ୍ଚର ଏକାଠି କାମ କରିଛୁ। ଚାରୋଟି ଗୀତ ଅଛି ଏବଂ ଚାରୋଟି ଯାକ ଗୀତ ଦର୍ଶକ ଦେଖି ସାରିଲେଣି, ବହୁତ ସୁନ୍ଦର ହେଇଛି ଗୀତ। କିନ୍ତୁ ତା ପଛର କାହାଣୀ ହେଉଛି, ଆମେ ଯେଉଁ ଗୀତ କମ୍ପୋଜିସନଟା ହେଉଛି ମେନ୍, ଯେଉଁ ସ୍ୱରଟା ବାହାର କରି ଆଉ ଗୀତଟା ଲେଖିବା। ଆମେ 5:30ରେ, ସନ୍ଧ୍ୟା 5:30ରେ ଆମେ ବସିଥିଲୁ କମ୍ପୋଜିସନରେ, ରାତି 3:30ରେ ଗୀତ ସରିଯାଇଥିଲା।
ସର୍ଟ ଟାଇମ୍, ବହୁତ ସର୍ଟ ଟାଇମ୍।
ୟେସ୍, ଆମେ ବସିଲୁ, ଆମେ ସମସ୍ତେ ବସି ଯାଇଥିଲୁ ଯେ ଗୀତ ସରିବ ଆମେ ଉଠିବା, ତା ପରଦିନ ବି ହେଇଯାଇଥାନ୍ତା କି ଆଉ ଦିନ ବି ଲାଗିଯାଇଥାନ୍ତା, ବଟ୍ ବାଇ ନାଇଟ୍ 3:30, ରାତି 3:30 ବେଳକୁ ଚାରିଟାକ ଗୀତ ୱିଥ୍ ଲେଖା ୱିଥ୍ କମ୍ପୋଜିସନ୍ ହେଇଥିଲା ଏବଂ ସମସ୍ତଙ୍କୁ ପସନ୍ଦ ଆସିଥିଲା।
ତେବେ ଚାରିଟା ଯାକ ଗୀତ ଭିତରୁ ଆପଣଙ୍କର ଫେଭରେଟ୍ ଗୀତ କୋଉଟା ସିନେମା ଭିତରେ?
ଆକ୍ଚୁଆଲି ଗୀତ ବେଳେ ମୁଁ ତ ପ୍ରେଜେଣ୍ଟ ନଥିଲି। କମ୍ପୋଜିସନ ବେଳେ ବି ନଥିଲି କି ସୁଟିଂ ବେଳେ ବି ମୁଁ ନଥିଲି। କିନ୍ତୁ ଏବେ ଯୋଉ ଦେଖୁଛି ଟିଭିରେ, ତା ବି ଟାଇମ୍ ପାଇନି ମୁଁ କେତେବେଳେ ଦେଖିବା ପାଇଁ।
ଟିଭିରେ ଏବେ
ଯେତେ କେବେ ବି କେମିତି ଗୋଟେ ଅଧେ ଦେଖି, ସେ ଠିଆ ପାଲା ଗୋଟେ କ'ଣ ଗୀତଟା ଅଛି, ସେଇଟା ଭଲ ଲାଗେ। ଆଉ ସେମିତି ବିଶେଷ କିଛି ଦେଖିବାକୁ ସୁଯୋଗ ପାଇନି।
ABCD ଗୋଟେ ବି ଗୀତ, ସେଇଟା ବି ଭଲ ଧରିଛି ଚନ୍ଦନର। ଚନ୍ଦନ ଆଉ ଜିନାର ABCD ଗୀତ, ଠିଆପଲା ଗୀତ, ଏ ଦୁଇଟା ଫ୍ରଣ୍ଟ ବେଞ୍ଚରଙ୍କ ପାଇଁ ବହୁତ ଭଲ ହେଇଛି।
ତୁ ମୋର ହାର୍ଟେ ରହିଲା ପରେ ହାର୍ଟ ବିଟ୍ ବଢ଼ିଗଲା ଧୀରେ ଧୀରେ।
ଦୁନିଆକୁ କହିଦେଲି ରେ ABCDEF, ତୁମର ତୁମର GF।
ABCDF, ତୁମର ତୁମର BF।
ତେବେ ସଙ୍ଗୀତ ତ ବହୁତ ଦମଦାର ଅଛି, ଷ୍ଟୋରି ଲାଇନ୍ ବିଷୟରେ ଆଉ ଟିକେ ଜାଣିବା। ଆପଣ କହିଲେ ଯେ କାଷ୍ଟିଂ କାଉଚ୍ ଆଉ ଚିଟ୍ ଫଣ୍ଡକୁ ନେଇକି ଏ ସିନେମା ତିଆରି ହେଇଛି, କିନ୍ତୁ ଆକ୍ଚୁଆଲି ଯୋଉ ଡିଫରେଣ୍ଟ କ୍ୟାରେକ୍ଟର୍ସ ଅଛି, ଚନ୍ଦନଙ୍କର କ୍ୟାରେକ୍ଟର ଅଛି, ଚନ୍ଦନଙ୍କର କ୍ୟାରେକ୍ଟର ବିଷୟରେ କଣ କହିବେ?
ଯେମିତି ଉତ୍ତମ ଭାଇ ହୁଅନ୍ତି ଉତ୍ତମ ଭାଇ, ସେମିତି ଚନ୍ଦନ ହଉଛି ଚନ୍ଦନ, ଜିନା ହଉଛି ଜିନା, ଯେ ଯାହା କ୍ୟାରେକ୍ଟର ଯିଏ ପ୍ଲେ କରିଛନ୍ତି।
ସବୁ ନିଜ ନିଜ ଜାଗାରେ।
ସମସ୍ତେ ଓରିଜିନାଲ କ୍ୟାରେକ୍ଟର ପ୍ଲେ କରିଛନ୍ତି। ଯେ ଚନ୍ଦନ ବେସିକାଲି ଚନ୍ଦନ ହଉଛି ଗୋଟେ software engineer plus film artist ତ ଚନ୍ଦନ ତା ନିଜ କ୍ୟାରେକ୍ଟର ହିଁ ସେ ସେଇ ସଫ୍ଟୱେୟାର ଇଞ୍ଜିନିୟର, ଫିଲ୍ମରେ ଯଦି ସେ ତାର ସିନେମା କଲେ କିଛି ନାହିଁ କି ନ କଲେ ବି କିଛି ନାହିଁ, କାରଣ ତାର ସେଇଟା ରୋଜି ରୋଟି ନୁହଁ।
କରନ୍ତି, ହଁ। ସେ ଖୁସିରେ କରନ୍ତି।
ଖୁସିରେ ଖୁସିରେ ସେ କରନ୍ତି। ତ ଯେତେବେଳେ ଜାଣୁଛନ୍ତି ଯେ କେହି ଜଣେ ତାଙ୍କୁ କିଛି ଖରାପ କଥା, ଖରାପ କାମ କରିବା ପାଇଁ କହୁଛନ୍ତି କି ତାର ଗାର୍ଲଫ୍ରେଣ୍ଡ ଯିଏ ଅଛି ଜିନାକୁ ଯଦି କିଛି ଖରାପ କାମ କରନ୍ତି, ସେ ଛାଡ଼ି ଦଉଛନ୍ତି ସିନେମା, ଆମର ସିନେମା ଦରକାର ନାହିଁ।
ତ ସମସ୍ତେ ନିଜ ନିଜ ଚରିତ୍ରରେ ହିଁ
ହଁ, ନିଜ ନିଜ ଚରିତ୍ରରେ ସବୁ ଅଭିନୟ କରିଛନ୍ତି, ବେଶ ଭଲ ଅଭିନୟ କରିଛନ୍ତି।
ପ୍ରକାଶ ରାଉତ, ବଲିଉଡର ବେତାଜ ବାଦଶାହ।
ଏ ସକ୍ସେସ୍, ଏ ପଇସା, ଆଜି ଯୋଉ ଏତେ ବଡ ଘର ପାଇଛୁ, ସେଟା କାହା ପାଇଁ? ସବୁ ସେ ପ୍ରକାଶ ବାବୁଙ୍କ ପାଇଁ, ପ୍ରକାଶ ବାବୁଙ୍କ ପାଇଁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସଂଘର୍ଷ କରୁଛି। ଏଠି କିଛି ନନ୍ ପ୍ରଫେସନାଲ ଲୋକ ପଶି ଆସିଛନ୍ତି, ଯେଉଁମାନଙ୍କୁ ଫିଲ୍ମ ମେକିଂର ABCD ଜଣା ନାହିଁ। କିଛି ପ୍ରଡ୍ୟୁସର ଯେଉଁମାନଙ୍କର ଫିଲ୍ମ ବିଷୟରେ କିଛି ଜ୍ଞାନ ନାହିଁ, ପଳେଇ ଆସୁଛନ୍ତି ସିନେମା କରିବାକୁ, ବୁଝୁନାହାନ୍ତି ଯେ ଗୋଟେ ଫିଲ୍ମର କେତେ ଇନଭେଷ୍ଟମେଣ୍ଟ ହୁଏ, କେତେ ରିଟର୍ନ ଆସେ, ସେଟେଲାଇଟ୍ରୁ କେତେ ଆସେ, କିଛି ନ ବୁଝିକି ସିନେମା କରିଦେଉଛନ୍ତି, ଯାହା ପାଇଁ ଆମେ ଖରାପ ହେଇ କରୁଛୁ। ଆଜି ମୁଁ ପ୍ରେସ୍ ଭାଇମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହିବି, ଆମର ସମସ୍ୟା ଅନେକ। ଚିଟଫଣ୍ଡଟା ଗୋଟେ ଇସ୍ୟୁ ବିରାଟ, ତାକୁ ଧରିକି ଯେମିତି ଇଏ କଲେ, ଯଦି ଗଭର୍ଣ୍ଣମେଣ୍ଟ ପାଖରେ ସେମାନେ ଆମ ପାଇଁ ଏତିକି କୁହନ୍ତେ ଯେ ଆମର ସବସିଡି ଯେଉଁ ବନ୍ଦ ହେଇଗଲାଣି 15 ବର୍ଷ ହେଲା, ସବସିଡିଟା ଦିଅନ୍ତେ। କଳିଙ୍ଗ ଷ୍ଟୁଡ଼ିଓ ଯାହାକୁ କହନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏନ୍ତୁଡ଼ିଶାଳ, ଆଜି ସେ ଭୂତକୋଠି ହେଇଗଲା, ତାକୁ ଯଦି ସଜାଡ଼ିବାର ବ୍ୟବସ୍ଥା କରନ୍ତେ। ଇଏ ସବୁ ଯେଉଁ ହଲ୍ ସବୁ 99 ବାତ୍ୟାରେ ଭାଙ୍ଗିଗଲା, ତାକୁ ଯଦି ସବୁ ସଜାଡ଼ିବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଚାଲିଯାଆନ୍ତା। ଏଇଟା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତେ ଅଣ୍ଟା ଭିଡ଼ିଆ କଥା ଯେ ସମସ୍ତେ ଚାଲ ସରକାରଙ୍କ ଆଗରେ ଦାବି ରଖିବା, ଆମର ଆହୁରି ହଲ୍ ସଂଖ୍ୟା ବଢ଼ୁ, ପ୍ରଡ୍ୟୁସରମାନଙ୍କୁ କିଛି କିଛି ସବସିଡି ଯେମିତି ଆଗରୁ ମିଳୁଥିଲା ସବସିଡି କିଛି ମିଳୁ, FDC କି କାର୍ଯ୍ୟକାରୀ କରାଯାଉ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ଆଜି ଯଦି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଫିଲ୍ମକି ସବସିଡି ଦେଇପାରୁଛି, ଆମ ଗଭର୍ଣ୍ଣମେଣ୍ଟ କ'ଣ 4 ଲକ୍ଷ ଟଙ୍କା ଦେଇପାରିବନି? ଗଭର୍ଣ୍ଣମେଣ୍ଟ ଯଦି ଏତେ କଥା କରିପାରୁଛନ୍ତି, ସଡ଼କ ତିଆରି କରିପାରୁଛନ୍ତି, ଟଙ୍କିକିଆ ଚାଉଳ ଦେଇପାରୁଛନ୍ତି, ବିଧବା
ଆହାର କେନ୍ଦ୍ର ଖୋଲି ପାରୁଛନ୍ତି,
5 ଟଙ୍କିଆ ଭାତ ଡାଲମା ଖୁଆଇ ପାରୁଛନ୍ତି,
ଭତ୍ତା ଭାତ ଡାଲମା ଦେଇପାରୁଛନ୍ତି।
ଆହାର କେନ୍ଦ୍ର।
ତ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, ଲକ୍ଷ ଲକ୍ଷ ଲୋକ, spot boy, light boy, artist ଆରମ୍ଭ କରି ଯିଏ ସାଇକେଲ ଷ୍ଟାଣ୍ଡ କରିଛି ହଲ୍ରେ, ଯିଏ ପଏଣ୍ଟର, ତା ଫ୍ୟାମିଲି, କେତେ ଫ୍ୟାମିଲି ଚଳୁଛନ୍ତି ୟା ଦେହରେ। ତ ଆମ ସମସ୍ତଙ୍କର କ'ଣ କର୍ତ୍ତବ୍ୟ ନୁହେଁ ଯେ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିବା?
Very good point.
ଏସବୁ ଭୁଲି ଯାଉଛନ୍ତି।
I wish ଆମର ଏ ମେସେଜ ଯୋଉଟା ଆଜି ଆମେ ଖୋଲିକି ଏଠି କଥା ହଉଛେ ପହଞ୍ଚି ପାରୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ। ଇନଫ୍ୟାକ୍ଟ ମିଡିଆ, ପ୍ରେସ୍ ଏମାନେ ବି ଏଇ କ୍ଷେତ୍ରରେ ଆମକୁ ସହଯୋଗ କରିବା ଦରକାର।
ତାଙ୍କୁ ହିଁ ଅନୁରୋଧ କରିବା, ତାଙ୍କୁ ହିଁ ଆମେ ଅନୁରୋଧ କରିବା ପାଇଁ ଚାହୁଁ, ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଏଇ ମେସେଜଟା ନିହାତି ଭାବରେ ପଠାନ୍ତୁ।
ବିଙ୍ଗ ଅ ଡିରେକ୍ଟର ଆପଣଙ୍କୁ କଣ ଲାଗୁଛି ଆଗକୁ ସିନାରିଓ କଣ ରହିବ? ଏବେ ଯେହେତୁ କାଷ୍ଟିଂ କାଉଚ ବା ଆମର ଚିଟଫଣ୍ଡ ମାମଲାକୁ ନେଇକି ଏତେ ଗୋଟେ ବଡ ଇସ୍ୟୁ ହେଇଯାଇଛି ସୋସାଇଟିରେ, ଗୋଟେ ଦର୍ଶକଙ୍କ ଆଗରେ ଓଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ଅଲଗା ଛାପ ଆସିଯାଇଛି, ଏଇ ସମୟରେ ଆପଣ ଆଜ ଅ ଡିରେକ୍ଟର କଣ ଚିନ୍ତା କରୁଛନ୍ତି?
ମଣିଷ ଝୁଣ୍ଟିଲେ ହିଁ ଶିଖେ, ଝୁଣ୍ଟିଲେ ହିଁ ସେ ଲାଇଟ୍ କିମ୍ବା ଦୀପ ଗୋଟେ ଜଳିବ ଯେ ମୁଁ ଇଏ କରିବି। ଆଉ ଏଇଟା ତ ଯୋଉଟା ହେଇଗଲା ଭାରି ଦୁଃଖର କଥା, ବଟ୍ ଏଇଟା ସମସ୍ତଙ୍କୁ ସତର୍କ କରାଇଦେଲା। ବର୍ତ୍ତମାନ ପ୍ରଡ୍ୟୁସର ଆସୋସିଏସନରେ କେହି ଜଣେ ଯଦି ମେମ୍ବର ହେବାକୁ ଯିବ, ସେ ତାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ସେ ତାର ନିୟରେଷ୍ଟ ପୋଲିସ ଷ୍ଟେସନରୁ କ୍ଲିୟରାନ୍ସ ଆଣିବ ଯେ ୟାର କ୍ରିମିନାଲ ରେକର୍ଡ କିଛି ନାହିଁ। ସିଏ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ଡିପୋଜିଟ୍ କରିବ। ସୋ ମେନି, ହଁ, ସେ ସୋର୍ସ ଅଫ୍ ଫଣ୍ଡିଂଟା ସେ ସେଇଟା ଦେଖେଇବ।
ସେ କୋଉଠୁ ଟଙ୍କା ଆଣୁଛି, ସେ ସୋର୍ସ ଅଫ୍ ଇନକମ୍ଟା ସାର୍ ଜଣେଇବ।
So it is very tough ଗୋଟେ ନୂଆ ପ୍ରଡ୍ୟୁସର ପାଇଁ ଆଜି। କିନ୍ତୁ ଯିଏ ଜେନୁଇନ୍ ଲୋକ ସେ ଆସିବ, ସେ ସିନେମା କରିବ। ସେମିତି ଆମ ଡିରେକ୍ଟର ଆସୋସିଏସନ ବି ଆମେ ଗୋଟେ କରିଛୁ, ସେଠି ବି ଆମେ କିଛି ରଖିଛୁ ନିୟମ କାନୁନ। ଯିଏ ବି ମେକଅପ୍ ମ୍ୟାନ୍, କଷ୍ଟ୍ୟୁମ୍ ମ୍ୟାନ୍ ଆସିକି ଏଠି ଡିରେକ୍ଟର ହେଇଗଲେ, ତ ସେମାନଙ୍କ ଉପରେ ରୋକ ଲଗେଇବା ପାଇଁ ଯେ ଏତିକିଟା ପିକ୍ଚରରେ ମିନିମମ୍ ଆସିଷ୍ଟାଣ୍ଟ କିମ୍ବା ଆସୋସିଏଟ୍ ଡିରେକ୍ଟର କାମ କରିଥିବ। ତ ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର ହେଲେ କ'ଣ ନା ଜେନୁଇନ୍ ପ୍ରଡ୍ୟୁସର ଆସିବେ, ଜେନୁଇନ୍ ଡିରେକ୍ଟର ଆସିବେ, ଆଉ ଭଲ ସିନେମା ତିଆରି ହେବ। ଏବଂ ଉତ୍ତମ ଭାଇ ତ ଆର୍ଟିଷ୍ଟ ଆସୋସିଏସନରେ ଅଛନ୍ତି, ସେ ଆର୍ଟିଷ୍ଟ
ମୁଁ ଟେଲି ଆସୋସିଏସନର ପ୍ରେସିଡେଣ୍ଟ ଅଛି।
ଆସୋସିଏସନ ବି ଆମେ ଯେତିକି ଆଲୋଚନା କରିଥିଲୁ, ସେ ବି ସେଠି ବି ଗୋଟେ ରୋକ ଲଗାଯିବ। ଯିଏ ଗୋଟେ ପୁଅ ହଉ ଝିଅ ହଉ, ଯିଏ ଗୋଟେ ସିନ୍ ବି ଠିଆ ହେବ, ପଛଆଡ଼େ ବି ଠିଆ ହେବ, ତାକୁ ଗୋଟେ ଟେମ୍ପରାରୀ କାର୍ଡ ଦିଆହେବ। ଆଉ କିଛି ଯଦି ସମସ୍ୟା ହେଲା, ସେ ଆସୋସିଏସନରେ ସଲ୍ଭ ହେବ। ତାପରେ ସେ ଯଦି ସଲ୍ଭ ନହେଲା, ପୋଲିସ ଷ୍ଟେସନ ଯିବ। ଏମିତି ଯିଏ ନାହିଁ ସେ ଆସିବ ମୁଣ୍ଡ ଉପରେ ଗାମୁଛା ପକେଇକି
ପକେଇ ଦେଇକି ନା ମତେ କାଷ୍ଟିଂ କାଉଚ କରାଗଲା।
ଇଏ
ଆରେ ତୋ ମୁହଁ ଦେଖା, ତୁ କିଏ, ତୁ କୋଉ ହିରୋଇନ, କୋଉ ଫିଲ୍ମରେ ହିରୋଇନ ହେଇଥିଲୁ?
ଚଷମା ପିନ୍ଧିକି
ତ ସେ ସବୁ ବନ୍ଦ ହେବା ଦରକାର। ପୁଣି ଆମ ପୂର୍ବ ଗୌରବ ଆମେ ଫେରେଇ ଆଣିବା।
ହଠାତ୍ ଦେଖିଲା ଗୋଟେ ଡ୍ରାଇଭର ହଉଛି ଡାଇରେକ୍ଟର। ମୁଁ କିଏ ତୁ? ଆମେ ନା ମୁଁ ଡାଇରେକ୍ଟର। ମୁଁ କହିଲି ତୁମେ ପୁରା ଗାଡ଼ି ଚଲାଉଥିଲ ହଁ। ଏମିତି ଯଦି ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ରୁହେ ତାହେଲେ କ'ଣ କରିହେବ?
ଏମିତି ତ ପିକ୍ଚର ଆମର ଯୋଉ କ'ଣ କଲା, ସେ ସମସ୍ତଙ୍କ ଆଖି ଖୋଲିଦେବ। ଯେମିତି ରଙ୍ଗିଲା ବାବାରେ ବାବା କଲଚରକୁ ମୁଁ ପୁରା ଏକ୍ସପୋଜ କରିଦେଇଥିଲି ଯେ ହଁ, ଯେ ଜଣେ ଯଦି ହାତରେ ବିଭୂତି ଧରିକିରି ଏମିତି ଉଡ଼େଇ ଦଉଛି ଖାଲି ହାତରୁ, ସେ କେବେ ବି ଭଗବାନ ନୁହଁ, ସେ ଗୋଟେ ମ୍ୟାଜିସିଆନ।
ଠିକ ସେମିତି
ସେମିତି ଏଇ ପିକ୍ଚର ଆମର ଯେ ଭାଇନା କ'ଣ କଲା, ସେ ଦେଖିଲା ପରେ ଦର୍ଶକ, ମୁଁ ଭାବୁଛି ମୋର ଯେତିକି ଆମେ ଆର୍ଟିଷ୍ଟ, ଉତ୍ତମ ଭାଇ, କୁନା ଭାଇ, ଆମେ ଯେତେ ଆର୍ଟିଷ୍ଟ ଅଛୁ, ଟେକ୍ନିସିଆନ ସବୁ ଯୋଉ ପ୍ରୟାସଟା କରିଛୁ, ଯଦି ଏଇଟା କିଛି ଲୋକଙ୍କ ପାଖରେ ପହଞ୍ଚି ପାରିଲା, କିଛି ଲୋକ ଆମମାନଙ୍କୁ ବୁଝିପାରିଲେ, ତାହେଲେ ଆମର ପରିଶ୍ରମ ସଫଳ ହେଇଯିବ।
ସଫଳ ହବ।
40 ଇୟର୍ସ ହେଲାଣି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, 40 ଇୟର୍ସ ଭିତରେ ବହୁତ ସିନେମା ଆପଣ କରିଛନ୍ତି, ବହୁତ ପୁରୁଣା ପୁରୁଣା ପ୍ରଡ୍ୟୁସର୍ସଙ୍କ ସହିତ ବି କାମ କରିଛନ୍ତି। ଏମିତି କେବେ ହେଇଛି ଆପଣଙ୍କର ପାରିଶ୍ରମିକକୁ ନେଇକି ପ୍ରୋବ୍ଲେମ ହେଇଛି ଆପଣଙ୍କ ଟାଇମରେ ସିନେମା କଲାବେଳେ କୋଉଠି ବାକି ପଡିଛି, କୋଉଠି ଭଲ ଭଲ ପ୍ରଡ୍ୟୁସର୍ସ ମିଳିନାହାନ୍ତି?
ସେ ଆନ୍ସରଟା ମୁଁ ଦେଇଦେବି କି? ସେ ଆନ୍ସରଟା ଭାଇଙ୍କ ସାଙ୍ଗରେ ମୁଁ ବହୁତ ପିକ୍ଚର କରିଛି।
ସେଇଟା ମାନେ ଅଜାଗା ଘା ଦେଖିବନି କି ଦେଖେଇବେନି।
ଉତ୍ତମ ଭାଇ ବେଳେ ବେଳେ ମାଗନ୍ତି। ଉତ୍ତମ ଭାଇ ତାଙ୍କ କ୍ୟାରିୟରରେ ଯଦି 200 ପିକ୍ଚର କରିଥିବେ, 100ଟା ପିକ୍ଚର ପଇସା ବୁଡ଼ି ଯାଇଥିବ। ମାଗନ୍ତି ହିଁ ନାହିଁ, ନାଇଁ ମ ସେ ତାର
କାରଣ ମୁଁ ଶୁଣିଛି ଏବେ ବି ସେ ପଇସା ବାକି ପଡିଛି ଆଉ ଆପଣ ମାଗି ବି ନାହାନ୍ତି।
ମାଗନ୍ତି ନାହିଁ।
ସେଇଟା କହିଲେ ଅଜାଗା ଘା ଦେଖିବନି କି ଦେଖେଇବେନି।
ନାଇଁ, ଆର୍ଟିଷ୍ଟ ଆମର ଇଣ୍ଡଷ୍ଟ୍ରି ଅଛନ୍ତି, ଗାଡ଼ି ଫେରି ଆସିବ ଯଦି ମନେକର।
ନା, ସେଟା ମୁଁ କେବେ କରିନି ଯେ କାମ ପଇସା ଦେଇଦେଲିନି ବୋଲି କାମ କରିବିନି, ସେମିତି ମୁଁ କେବେ କରିନି।
ହଁ, ଆମର ଯଦି
ପ୍ଲସ୍ ବାବୁସାନଙ୍କୁ ବି କହିଛି, ବାବା ସେମିତି କରିବିନି, ଯଦି ଆଗକୁ ବଢ଼ିବାର ଅଛି ସେଇଟାକୁ ମାନିକି କାମ ହେଉଛି ୱାର୍କ is worship, କାମକୁ ଭଗବାନ ଭାବିକି କାମ କରିବ।
ଉତ୍ତମ ଭାଇଙ୍କର ଯଦି ଆଡଭାନ୍ସ ଆଜି 10,000 ଟଙ୍କା କିଏ ଦେଲାଣି କି, ତା ଦେହରୁ ପ୍ରଥମ ଖର୍ଚ୍ଚ ପଳେଇବ, ୟୁନିଟ୍ 5,000 ଟଙ୍କା ବିରିୟାନୀ ଖାଇବେ।
ଖାନା ପିନା ହେଇଯିବ ଆଗ।
ହଁ, ୟୁନିଟ୍ ଫାଷ୍ଟ ବିରିୟାନୀ ଖାଇବେ, ତାପରେ ଅଲଗା କଥା। ତ ସେଥିପାଇଁ ସମସ୍ତଙ୍କ ଭଲ ପାଇବା ଅଛି ଭାଇଙ୍କ ସାଙ୍ଗରେ।
କଣ କଲା ସେ ସିନେମା ରିଲିଜ ହେଇସାରିଛି, ଦର୍ଶକଙ୍କ ପାଖରେ ପହଞ୍ଚିଲାଣି। କୁନା ତ୍ରିପାଠୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପ୍ଲେ କରିଛନ୍ତି, ତାଙ୍କର ସେଇ ଚରିତ୍ର ବିଷୟରେ ଟିକେ ଜାଣିବା।
ଯୋଉଠି ରାମ ଅଛନ୍ତି ସେଠି ରାବଣ ଅଛନ୍ତି, ଯୋଉଠି କୃଷ୍ଣ ଅଛନ୍ତି ସେଠି କଂସ ଅଛନ୍ତି।
ଅଛନ୍ତି।
ତ ସବୁ ଜୀବନର ପ୍ରତି ପାଦରେ ଆପଣ ଭିଲିଆନ ପାଇବେ, ଆପଣ ରାବଣ ପାଇବେ, କଂସ ପାଇବେ। ସେମିତି Kuna Tripathi is playing the negative angle. ସେଇଟା ଆମେ ପୋର୍ଟ୍ରେ କରିଛୁ ଯେ ସେ କେମିତି ଗୋଟେ ଲୋକ କଳାକାରମାନଙ୍କୁ ଫସେଇ ପାରେ ତା ନିଜ ସ୍ୱାର୍ଥ ପାଇଁ, ସେ କେମିତି ଜାଲରେ ଫସେଇ ଏବଂ ଜାଲରେ ସେମାନେ ଫସି ଫସି ଯାଆନ୍ତି। ଫାଇନାଲି ସବୁ ଷ୍ଟୋରିର ତ ସେମ୍ ମାନେ ପାଖାପାଖି ଏଣ୍ଡିଂ ଥାଏ, ପାପର ନାଶ।
କେମିତି ପାପ ଧରା ପଡ଼ୁଛି, କେମିତି ବିନାଶ ହେଉଛି ଏବଂ କେମିତି ସତଟା ସାମ୍ନାକୁ ଆସୁଛି।
କ'ଣ ମ୍ୟାଜିକ୍ ଅଛି ଆପଣଙ୍କ ପାଖରେ, ଏତେ କମ ଦିନରେ ସିନେମା ସାରନ୍ତି କେମିତି?
ସବୁଠୁ ବଡ଼ ଜିନିଷ ହେଉଛି ପ୍ଲାନିଂ। ଇଭିନ୍ ମୁଁ ଯେତେବେଳେ first Babu I love you କଲି, ସେଟା 14 ଦିନ ସରିଥିଲା। ମୋ ନାଁରେ ବହୁତ ଅପପ୍ରଚାର ହେଇଥିଲା ଯେ ଗୋଟେ ବେବି ଜନ୍ମ କରିବାକୁ 10 ମାସ ସମୟ ଲାଗେ, ଯଦି 4 ମାସରେ ତା ଡେଲିଭରି ହେଇଗଲା, ସେ ତାକୁ କୁହନ୍ତି ପ୍ରି ମେଚ୍ୟୁର ବେବି। ତ Sanjay Nayak pre mature baby deliver କରୁଛି। ବଟ୍ ଯେତେବେଳେ ବାବୁ I love you 14 ଦିନରେ ସୁଟିଂ ହେଇକି ସୁପରହିଟ୍ ହେଇଗଲା, ସମସ୍ତଙ୍କ ମୁହଁ ବନ୍ଦ ହେଇଗଲା। ଆଜି ଉତ୍ତମ ଭାଇ ସାମ୍ନାରେ ଅଛନ୍ତି। ମୁଁ ଏତେ ସଲିଡ୍ ପ୍ଲାନିଂରେ ପିକ୍ଚର କରେ, ସେଇଟା ମୁଁ ଜାଣେ। ଉତ୍ତମ ଭାଇକି ମୁଁ ଯୋଉଦିନ ଡାକିଛି, ଉତ୍ତମ ଭାଇକି ମୁଁ ଯେବେ ବି ଡାକିଛି ଏଇ ପିକ୍ଚରରେ, ଉତ୍ତମ ଭାଇକି ମୁଁ ଅଧଘଣ୍ଟା ବି ବସେଇନି।
ମୁଁ ତ ଅନେକ ପିକ୍ଚର କରିଛି ସଞ୍ଜୟ ସାଙ୍ଗରେ। ନା।
ପକ୍କା ଟାଇମ୍ରେ ଉତ୍ତମ ଭାଇ କେତେବେଳେ, ଉତ୍ତମ ଭାଇ ଆଜି 3ଟା ବେଳକୁ, ଉତ୍ତମ ଭାଇ 3ଟା ବେଳେ ସେ ମେକଅପ୍ ନେବେ, ସର୍ଟ ଦେବେ, ସେ ଯିବେ। So that is called planning. କୌଣସି ଆର୍ଟିଷ୍ଟ ଆସିକି ଘଣ୍ଟା ଘଣ୍ଟା ଧରି ବସିବେନି କି ତାଙ୍କ ସମୟ ନଷ୍ଟ ହେବନି କି ମୋର ବି କାମ ଡିଲେ ହେବନି। ଯଦି ଆମେ ପକ୍କା ପ୍ଲାନିଂରେ ଆଗରୁ ଯଦି କାଗଜପତ୍ରଟା ଷ୍ଟ୍ରଙ୍ଗ କରିଦେଇଥିବା, ସରିବ। ଏବଂ ଆଜି ହିଁ ଡିସ୍କସନ୍ ଚାଲିଥିଲା, I am going to make another movie ଯିଏକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ। ଗିନିଜ୍ ବୁକ୍ରେ ହେଉଛି Script to screen ହେଉଛି 10 ଡେଜ୍, ଆଉ ଗୋଟେ picture, full picture with four songs ମୁଁ 2 ଦିନରେ ସୁଟିଂ ସାରିବି।
Wish you all the best for that. 2 days?
48 ଘଣ୍ଟା ଭିତରେ ସୁଟିଂ ସାରିବି ତାର।
Sounds interesting. ତାହେଲେ ୱେଟ୍ କରିବାକୁ ପଡିବ ସେ ମିରାକଲଟା ଦେଖିବା ପାଇଁ।
ଡେଫିନେଟଲି। ଆଉ ହଁ, ଆଉ ଆଟ୍ ଏ ଟାଇମ୍ ବହୁତ ମଲ୍ଟିପୁଲ କଳାକାର, ସେଇ ଉତ୍ତମ ଭାଇ ସାହାଯ୍ୟ କରିବେ, କୁନା ଭାଇ ସାହାଯ୍ୟ କରିବେ।
ବଟ୍ ଲାଗୁନି କୋଉଠି ନା କୋଉଠି କ୍ୱାଲିଟିରେ କମ୍ପ୍ରୋମାଇଜ ହବ?
ସମସ୍ତ Never, never.
କିନ୍ତୁ ଏଇଠି ସାର୍ ଆପଣଙ୍କୁ ପଚାରିବାକୁ ଚାହେଁ, ବାବୁଶାନ ଏବେ ସମସ୍ତେ କହୁଛନ୍ତି he is a sensation, ଆମର ଇଣ୍ଡଷ୍ଟ୍ରିର ଦର୍ଶକଙ୍କ ହୃଦୟରେ ସେ ରାଜ କରୁଛନ୍ତି। ଆପଣ ବି ଗୋଟେ ଟାଇମରେ ସେମିତି ସମସ୍ତଙ୍କ ହୃଦୟରେ ରାଜ କରିଥିଲେ, ଆଜି ବି ରାଜ କରି ଚାଲିଛନ୍ତି କୋଉଠି ନା କୋଉଠି ସମସ୍ତେ।
ନା, ଏଇନା ତ ପ୍ରୋବ୍ଲେମ ହେଇଯାଉଛି, ଯେତେ ସବୁ ଟିନେଜର୍ସ ମତେ ଆଉ ଉତ୍ତମ ମହାନ୍ତି ଡାକୁନାହାନ୍ତି, ବାବୁସାନ ବାପା, the whole pit is that.
ଆଉ ଖୁସି ଲାଗେ, ଖୁସି ଲାଗେ ଆପଣଙ୍କୁ?
ନ୍ୟାଚୁରାଲି ଖୁସି ଲାଗେ।
ସମସ୍ତେ ଚାହାନ୍ତି।
ଯାହା ହଉ, ସିଏ ଏତିକି ନାମ କରିଛି ଯେ ମତେ ନ ଚିହ୍ନିକି ତା ନାଁରେ କୋଉ ଡାକୁଛନ୍ତି, ସେ ତ ମତେ ବହୁତ ଖୁସି ଲାଗେ।
କଣ କଲା ସେ ଏବେ ଯେହେତୁ ରିଲିଜ ହେଇସାରିଛି, ଦର୍ଶକଙ୍କ ପାଖରେ ପହଞ୍ଚିଛି, ରେସ୍ପନ୍ସ କଣ କହୁଛି? ଆପଣ କେତେ ଖୁସି ରେସ୍ପନ୍ସକୁ ନେଇ?
ବହୁତ ଭଲ, ବହୁତ ଖୁସି। ଆମେ ଭାବୁଛୁ ଆମ ଶ୍ରମ ସାର୍ଥକ ହେଇଛି ବୋଲି, ସେଇଟା ହିଁ ସବୁଠୁ ବଡ଼ କଥା।
So let's hope for the best. Finally ଆମ ଅଡିଏନ୍ସକୁ କଣ କହିବାକୁ ଚାହିଁବେ?
ଫିଲ୍ମ ଦେଖନ୍ତୁ, ଭଲ ଲାଗିଲେ ଆମେ ଖୁସି ହେବୁ, ଖରାପ ଲାଗିଲେ ଆମକୁ ଲେଖି ଜଣାନ୍ତୁ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଟା ହେଉଛି ଆପଣମାନଙ୍କ ଇଣ୍ଡଷ୍ଟ୍ରି। ଆପଣମାନଙ୍କ ଭଲ ପାଇବା ପାଇଁ ଦିନେ ଆମେ ଶୀର୍ଷରେ ପହଞ୍ଚିଥିଲୁ। ସେଇ ଭଲ ପାଇବା ଜାରି ରଖନ୍ତୁ ଆଉ ଆମେ ଆହୁରି ଭଲରୁ ଭଲ ସିନେମା ଭେଟିଦେବୁ। ଆଉ ଆପଣମାନେ ପିକ୍ଚର ଦେଖିଲେ ପ୍ରଡ୍ୟୁସର ପଇସା ପାଇବେ, ଆର୍ଟିଷ୍ଟ ପଇସା ପାଇବେ, ଟେକ୍ନିସିଆନ୍ ପଇସା ପାଇବେ, ଇଣ୍ଡଷ୍ଟ୍ରି ଆଗେଇବ। ସେଇ ଭଲ ପାଇବା ରଖନ୍ତୁ, ଓଡ଼ିଆ ସିନେମା ହିଁ ଦେଖନ୍ତୁ, ଆମେ ଆହୁରି ଭଲ ସିନେମା ଭେଟିଦେବୁ।
ଆଶା କରୁଛି ଯୋଉ ପ୍ରଚେଷ୍ଟା ଆପଣ କରିଛନ୍ତି, ଯୋଉ ଇଚ୍ଛା ମନରେ ରଖିଛନ୍ତି, ଯୋଉ ଇନଫର୍ମେସନଟି ଆମର ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି ସିନେମା ଜରିଆରେ, ନିଶ୍ଚୟ ଆମ ଦର୍ଶକଙ୍କ ପାଖରେ ପହଞ୍ଚିବ। ଆପଣ ଯାଇ ନିକଟସ୍ଥ ସିନେମା ହଲରେ କଣ କଲା ସେ ଦେଖନ୍ତୁ ଏବଂ ଓଡ଼ିଆ ସିନେମା ଜଗତ ପ୍ରତି ଯୋଉ ପ୍ରଶ୍ନ ସବୁ ଅଛି ତାର ଉତ୍ତର ପାଆନ୍ତୁ। ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଗପସପ କରିକି। ଆଜି ମୋର ସୌଭାଗ୍ୟ, ଦି ଜଣଙ୍କୁ ଏକା ସାଙ୍ଗରେ ମୁଁ ପାଇଗଲି। ସାନବେଳଠୁ ଯୋଉମାନଙ୍କ ସହ କାମ କରି ଆସିଛି, ଆଜି ଆପଣ ଦୁଇ ଜଣଙ୍କ ସହ ଗପସପ କଲି, ସେଥିପାଇଁ thank you very much. ପୁଣି କରିବା ମନ ଖୋଲି ଗପସପ ଆଉ ଗୋଟେ ଅଧ୍ୟାୟରେ ଆଉ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।